ଚାଷୀ ମାନ୍‌କର୍ ଖାତାକେ ଗଲା ଇନ୍‌ପୁଟ୍ ସବ୍‌ସିଡି। ଧାନ କ୍ୱିଣ୍ଟାଲ ପିଛା 2300 ଟଙ୍କା ଏମ୍ଏସ୍ପି ଉପରେ ମିଲବା 800 ଟଙ୍କାର ଇନ୍‌ପୁଟ୍ ସବ୍‌ସିଡି। ବରଗଡ଼ ଜିଲ୍ଲା ସୋହେଲାନେ ଆୟୋଜିତ ଚାଷୀ ସମାବେଶନେ ଇନ୍‌ପୁଟ୍ ସହାୟତା ରାଶି ପ୍ରଦାନ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଠିକ୍ ସେନ୍ତା ରାଜ୍ୟର ଭିନ୍ ଭିନ୍ ଜାଗାନେ ସ୍ୱତନ୍ତ୍ର ସମାବେଶନେ ଇନ୍‌ପୁଟ୍ ସବ୍‌ସିଡି ବଣ୍ଟା ଯାଇଛେ। ରାଜନୀତିକେ ଆସବାର 6 ମାସ ଭିତରେ ମୋହନ ସରକାର ପୂରଣ କଲେ ଆର୍ ଗୁଟେ ପ୍ରତିଶ୍ରୁତି। ଚାଷୀ ମାନ୍‌କର୍ ଖାତାକେ ଗଲା 800 ଟଙ୍କା ଇନ୍‌ପୁଟ୍ ସହାୟତା। ବରଗଡ଼ ସୋହେଲା ସମାବେଶନେ ଚାଷୀମାନଙ୍କୁ ଇନ୍‌ପୁଟ୍ ସହାୟତା ବାଣ୍ଟିଛନ୍ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କେନ୍ଦ୍ର ସରକାରଙ୍କର 2300 ଟଙ୍କା ଏମ୍ଏସ୍ପି ସାଙ୍ଗେ ରାଜ୍ୟ ସରକାରଙ୍କର 800 ଟଙ୍କା ଇନ୍‌ପୁଟ୍ ସହାୟତା ଚାଷୀମାନଙ୍କର ଖାତାକେ ଯାଇଛେ। ବରଗଡ଼ ସୋହେଲାନେ ଆୟୋଜିତ ଇ ସମାବେଶନେ ଆଗରୁ ନବୀନ ସରକାରକୁ ମୁଖ୍ୟମନ୍ତ୍ରୀ ସିଧାସଳଖ ଭାବେ ନିଶାନା କରି ଗର୍ଜି ଉଠଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ ଯେ ଆଘରର ସରକାର ଇଟା ନେଇକରି ସୋହେଲାନେ 100 ଟଙ୍କା ବୋନସ୍ ଦେବାର୍କେ କହିଥିଲେ। 2016 ମସିହାନେ ସେମାନେ ଦେଇଥିବାର ପ୍ରତିଶ୍ରୁତି ଆର୍ ପ୍ରତାରଣାରେ ପରିଣତ ହେଲା। ସେଥିର୍ଲାଗି ଆମେ ସେଇ ସୋହେଲାନେ ଏଚ୍ 800 ଟଙ୍କା ଲେଖା ଇନ୍‌ପୁଟ୍ ସହାୟତା ଦେଲୁ। ଆମର ବିଜେପି ସରକାର ବର୍ଦ୍ଧିତ ରାଶି ଦେଲା ଉତାରୁ ଈର୍ଷାନେ ରାଗ ତମତମ ହେଇକରି ଜଲୁଛନ୍ ବିଜେଡି ନେତାମାନେ। ଆମର ସରକାର ଅସତ୍ ସରକାର ନୁହେଁ, ଯାହା କହିଛେ ସେଟା କରିକି ଦେଖାଇଛେ ବୋଲିକରି ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଛନ୍। ମୁଖ୍ୟମନ୍ତ୍ରୀ ଆର୍ ଭି କହିଛନ୍ ଯେ ଆମେ ଯେନ୍ ପ୍ରତିଶ୍ରୁତି ଦେଇଥିଲୁ ସେଟା ପୂରଣ କରି କରି ଦେଖଉଛୁଁ। ସରକାର ଗଠନ ହେବାର ଘଣ୍ଟେ ଭିତରେ ଚାର ପ୍ରତିଶ୍ରୁତି ଦେଇଥିଲୁ। ଧାନର ଏମ୍ଏସ୍ପି 2300 ଟଙ୍କା ସାଙ୍ଗେ 800 ଇନ୍‌ପୁଟ୍ ସହାୟତା ଦେମୁ ବୋଲିକରି କହିଥିଲୁ। ଏଠାନୁ ଯେନ୍ ଚାଷୀ ଧାନ ବିକିବେ 48 ଘଣ୍ଟା ଭିତରେ 3100 ପାଇବେ। ଆଘରର ସରକାର ଦଲାଲମାନଙ୍କୁ ସହାୟତା କରୁଥିଲେ ଆର୍ ଖାଲି ଭୋଟ ପାଇବାର ଲାଗି ବୋଲିକରି ରାଜନୀତି କରୁଥିଲେ ବୋଲିକରି ମୁଖ୍ୟମନ୍ତ୍ରୀ ଅଭିଯୋଗ କରିଛନ୍। ଦଲାଲମାନଙ୍କୁ ଚେତାବନୀ ଦେଇକରି ବଡ଼ ପାଟିନେ ମୁଖ୍ୟମନ୍ତ୍ରୀ କହିଲେ ଯେ ଯିଏ ଚାଷୀମାନଙ୍କର ସାଙ୍ଗେ ଦଲାଲି କାମ କରବା, ଧରା ପଡ଼ଲେ ତାହାକେ ସିଧା ଜେଲକେ ଢୁକା ଦିଆଯିବା। ଗ୍ୟାସିଲେଟ୍ନୁ ଆଲୋକ ସାହୁଙ୍କ ରିପୋର୍ଟ, ଦହନା ଟିଭି।